ମାତ୍ର 40 ଦିନ ମଧ୍ୟରେ କ୍ୟାନ୍ସରରୁ ଆରୋଗ୍ୟ ଲାଭ କରିବେ। କ୍ୟାନ୍ସରର ଲାଷ୍ଟ ଷ୍ଟେଜରୁ ବଞ୍ଚିବା ଏବେ ସମ୍ଭବ ହୋଇଛି। ଏହି ଖାଦ୍ୟ ଖାଇଲେ ଆଉ ରହିବ ନାହିଁ କ୍ୟାନ୍ସର୍। କେମୋଥେରାପି ଚାଲିଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଏଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ସିଦ୍ଧୁଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ମହାମାରୀ ପରି ବ୍ୟାପି ଚାଲିଛି। ଥରେ ଯାହାକୁ କ୍ୟାନ୍ସର ହେଉଛି, ସେହି ବ୍ୟକ୍ତି ବଞ୍ଚିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏବେ ଏହି ସମ୍ଭବ କାର୍ଯ୍ୟକୁ ସତ କରି ଦେଖାଇଛନ୍ତି ଭାରତର ଜଣାଶୁଣା ଦମ୍ପତି ନବଜୋତ ସିଂ ସିଦ୍ଧୁ ଏବଂ ତାଙ୍କ ଧର୍ମପତ୍ନୀ ନବଜୋତ କୌର ସିଦ୍ଧୁ। କ୍ୟାନ୍ସର ଲାଷ୍ଟ ଷ୍ଟେଜରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ। କେବଳ ଏହି ଖାଦ୍ୟ ଖାଇ ସେ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ୍ୟାନ୍ସର ହୋଇଥିବା ବ୍ୟକ୍ତି କ'ଣ ଖାଇବା ଉଚିତ ନୁହେଁ। ଗାଈ କ୍ଷୀର ଭୁଲରେ ବି ଖାଆନ୍ତୁ ନାହିଁ। ସେଥିରୁ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଶାରୀରିକକୁ ଯାଇଥାଏ। ଗହମ ଜାତୀୟ ଖାଦ୍ୟ ଯେମିତି ଅଟା, ରିଫାଇଣ୍ଡ ମଇଦା ଯେମିତିକି ଜଲିପି, ଛଣା ଜିନିଷ ଯେମିତିକି ସିଙ୍ଗଡ଼ା ଏବଂ ରିଫାଇଣ୍ଡ ସୁଗାର ଜାତୀୟ ଖାଦ୍ୟ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଖାଇବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା କ'ଣ ଖାଇବା ଦ୍ୱାରା ଆମେ କ୍ୟାନ୍ସର ଭଳି ମହାମାରୀ ଠାରୁ ନିଜକୁ ବଞ୍ଚାଇ ପାରିବା। କ୍ୟାନ୍ସରରେ ପୀଡ଼ିତ ଥିବା ବ୍ୟକ୍ତି କାର୍ବୋହାଇଡ୍ରେଟ୍ସ ଏବଂ ସୁଗାର ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଶରୀରରୁ ଧୀରେ ଧୀରେ କ୍ୟାନ୍ସର ସେଲ୍ଗୁଡ଼ିକ ନଷ୍ଟ ହୋଇଯିବ। କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଦିନ 10ଟାରୁ ଖାଦ୍ୟ ଖାଇବା ଆରମ୍ଭ କରିବେ ଏବଂ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ରାତ୍ରି ଖାଇବା ଶେଷ କରିବେ। ସନ୍ଧ୍ୟା 7ଟା ପରେ ଆଉ ଖାଦ୍ୟ ଖାଇବା ଉଚିତ ନୁହେଁ। ଦିନ 10ଟାରେ ପ୍ରଥମେ ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବେ। ଏହାପରେ କଞ୍ଚା ହଳଦୀ, ଗୋଟିଏ ଫୁଟା ରସୁଣ, ଗୋଟିଏ ସେଓ, ପରେ 30 ମିନିଟ୍ ବ୍ୟବଧାନରେ 50 ଗ୍ରାମ ପାଖାପାଖି 10ରୁ 12ଟି ନିମ୍ବପତ୍ର ଖାଇବେ। ଏହା ସହ ତୁଳସୀ ପତ୍ର ଏବଂ ବେରି ଖାଇବେ। ଏହାପରେ ଡାଲଚିନିକୁ ପାଣି ଦେଇ ଗରମ କରିବେ। ଏଥିରେ କଳା ମରିଚ, ଲବଙ୍ଗ, ଗୁଜୁରାତି ସହ ଚିମୁଟାଏ ଗୁଡ଼ ମିଶାଇ ଚାହା କରି ପିଇବେ। ଗାଈ କ୍ଷୀର ଖାଇବେ ନାହିଁ। ଆଉ ଏହି ଚାହାରେ ଗୁଡ଼ ନ ମିଶାଇଲେ ଆହୁରି ଭଲ। ଏହାପରେ ମଧ୍ୟାହ୍ନ ଖାଦ୍ୟରେ ଏକ ଗ୍ଲାସ ଜୁସ୍ ଯେମିତିକି ଖଟା, କଷା, ପିତା ଜାତୀୟ ଫଳ ପ୍ରସ୍ତୁତ କରି ପିଇବେ। ଯେଉଁ ଫଳର ଭିତର ରଙ୍ଗ ଧଳା ହୋଇଥିବ, ଯେମିତିକି ବଜାରରେ ମିଳୁଥିବା ସବୁଜ ରଙ୍ଗର ସେଉ, ଜାମୁରୋଳ, ନଡ଼ିଆ କୋଳି ବା ରାମକୋଳି, ପିଜୁଳି, ଦେଶୀ କମଳା, କଞ୍ଚା ଆମ୍ବ ଇତ୍ୟାଦି। ଏହି ସମୟରେ ଖଟା, କଷା ଏବଂ ପିତା ଜାତୀୟ ଖାଦ୍ୟ ଖାଇଲେ ଏହା କ୍ୟାନ୍ସର ସେଲ୍ଗୁଡ଼ିକୁ ଅବିଳମ୍ବେ ନଷ୍ଟ କରିଥାଏ। ଏହାପରେ 1 ଘଣ୍ଟାରୁ 1 ଘଣ୍ଟା 30 ମିନିଟ୍ ବ୍ୟବଧାନରେ ବ୍ଲୁବେରିସ୍ କିମ୍ବା ଡାଳିମ୍ବ ସହ 4 ପିସ୍ ଅଖରୋଟ ଏବଂ 2ଟି ବ୍ରାଜିଲ ନଟ୍ସ। ଏହାର କିଛି ସମୟ ପରେ ବିଟ୍ ରୁଟ୍, ଗାଜର ଏବଂ ଗୋଟିଏ ଅଁଳାକୁ ମିଶାଇ ଏକ ଗ୍ଲାସ୍ ଜୁସ୍ ପିଅନ୍ତୁ। ଏହାପରେ 7ଟାରୁ 7:30 ମଧ୍ୟରେ କିନୋଆ ଅଟାକୁ ସିଝାଇକି ଖାଇବେ। କିନୋଆ ଗହମ ପରି ଏକ ଶସ୍ୟ, କିନ୍ତୁ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ବହୁତ କମ୍ ରହିଥାଏ। ନଚେତ୍ ବାଦାମ ଅଟାରେ ପ୍ରସ୍ତୁତ ହୋଇଥିବା ରୁଟି ସହ ଅଳ୍ପ ଟିକେ ସବୁଜ ପରିବାରେ ପ୍ରସ୍ତୁତ ସନ୍ତୁଳା ସହ ବହୁ ମାତ୍ରାରେ ସାଲାଡ ବନାଇ ଖାଇବେ। ଆଉ ଯଦି ପାରିବେ ସକାଳୁ ସକାଳୁ ସୂର୍ଯ୍ୟ କିରଣରେ ବସିବେ। ଏତିକି କରିବା ଦ୍ୱାରା 40 ଦିନରେ ଆପଣ କ୍ୟାନ୍ସରରୁ ଆରୋଗ୍ୟ ହୋଇପାରିବେ। ଏକଥା ଆମେ କହୁନାହୁଁ, ଜାତୀୟ ଗଣମାଧ୍ୟମ ଜରିଆରେ ପ୍ରେସ୍ କନଫରେନ୍ସ କରି ସିଦ୍ଧୁ ଏବଂ ତାଙ୍କ ଧର୍ମପତ୍ନୀ କହିଛନ୍ତି। ନିଜେ ନବଜୋତ କୌର ସିଦ୍ଧୁ ଏପରି ଖାଦ୍ୟ ଖାଇ କ୍ୟାନ୍ସରର ଲାଷ୍ଟ ଷ୍ଟେଜରୁ ମୁକ୍ତ ପାଇଛନ୍ତି। ନବଜୋତ କୌର ସିଦ୍ଧୁ ଜଣେ ଭାରତୀୟ ରାଜନେତା ଏବଂ ପଞ୍ଜାବ ବିଧାନସଭାର ପୂର୍ବତନ ସଦସ୍ୟ। ସେ 2012ରେ ଅମୃତସର ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କୁ ମୁଖ୍ୟ ସଂସଦୀୟ ସଚିବ ଭାବେ ନିଯୁକ୍ତ କରାଯାଇଥିଲା। ସେ ବୃତ୍ତି ଅନୁଯାୟୀ ଜଣେ ସରକାରୀ ଡାକ୍ତର ଭାବେ ସେବା କରିଥିଲେ। ରାଜନୀତିରେ ପ୍ରବେଶ କରିବା ପାଇଁ ଜାନୁଆରୀ 2012ରେ ସରକାରୀ ଡାକ୍ତରୀ ଚାକିରିରୁ ଇସ୍ତଫା ଦେଇଥିଲେ। 2012 ପୂର୍ବରୁ ସେ ଜଣେ ଡାକ୍ତର ଭାବେ ପଟିଆଲା ରଜେନ୍ଦ୍ର ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ସେ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ବିବାହ କରିଛନ୍ତି।
ତେବେ ନବଜୋତ କୌର ସିଦ୍ଧୁଙ୍କର କ୍ୟାନ୍ସର ସହ ଏହି ମହାଲଢ଼େଇ ଏବଂ ମହାବିଜୟ ସମ୍ମୁଖରେ ଡାକ୍ତରମାନେ ମଧ୍ୟ ମୁଣ୍ଡ ନୁଆଇଛନ୍ତି। ଖାଲି ପଇସା ଥିବା ଲୋକ ଯେ କ୍ୟାନ୍ସରରୁ ମୁକ୍ତି ପାଇପାରିବ ତାହା ନୁହେଁ, ଜଣେ ନିହାତି ଗରିବ ଲୋକ ମଧ୍ୟ କ୍ୟାନ୍ସର ରୋଗରୁ ଆରୋଗ୍ୟ ହୋଇପାରିବ। ଏହି ଡାଏଟ୍ ନିଜେ ସିଦ୍ଧୁ ସମସ୍ତ ଡାକ୍ତରୀ ବହି ପଢ଼ି ବାହାର କରିଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆଜିକାଲି ଆମେ ଖାଉଥିବା 80% ଖାଦ୍ୟ ନକଲି, ଯେମିତିକି ଗାଈ କ୍ଷୀରରେ ପାଉଡର ମିଶାଇ ବ୍ୟବସାୟ ଚାଲିଛି, ସେଭଳି ବଜାରରେ ବିକ୍ରି ହେଉଥିବା ଚାଉଳ, ଡାଲି, ରିଫାଇନ୍ ତେଲ, ପରିବା ମଧ୍ୟରେ କୋବି, ଫଳ ମଧ୍ୟରେ ସେଓ ଏବଂ ଆମିଷ ମଧ୍ୟରେ ଅଣ୍ଡା, ଏଥିସହିତ କୁକୁଡ଼ାକୁ ଇଞ୍ଜେକ୍ସନ ଲଗାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। ଜୀବନଯାପନ କରିବା ପାଇଁ ଆମେ ଖାଉଥିବା ମୁଖ୍ୟ ଖାଦ୍ୟଗୁଡ଼ିକୁ ବିଷାକ୍ତ କରି ବଜାରରେ ବିକ୍ରି କରାଯାଉଛି। ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ଏବଂ ଗ୍ଲୁକୋଜ ଆମ ଶରୀରକୁ ଅଧିକ ପରିମାଣରେ ଯାଉଛି, ଯାହା ଆମ ଶରୀର ପାଇଁ ଉପଯୁକ୍ତ ନୁହେଁ ଏବଂ ଯାହା ଆମ ଶରୀରରେ ବିଭିନ୍ନ ପ୍ରକାରରେ ରୋଗ ସୃଷ୍ଟି କରୁଛି। ତେବେ ଶେଷରେ ଏତିକି କହିବୁ, ଯଦି ପୂର୍ବ ଭଳି ସମସ୍ତେ ନିଜ ଆବଶ୍ୟକ ପନିପରିବା ନିଜ ବାଡ଼ିରେ ଚାଷ କରିବେ ଏବଂ ବାହାର ଖାଦ୍ୟ ନ ଖାଇ ଘର ଖାଦ୍ୟ ଖାଇବେ, ତେବେ ଏଭଳି ଠକାମିରୁ ହୁଏତ ଆମେ ନିଜକୁ ବଞ୍ଚାଇ ପାରିବା ଏବଂ କ୍ୟାନ୍ସର ଭଳି ଅନେକ ବଡ଼ ବଡ଼ ରୋଗରୁ ନିଜକୁ ସୁରକ୍ଷା ଦେଇପାରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ ଆପଣ କ'ଣ ଶିଖିଲେ ଆଉ ଆପଣଙ୍କର ଏନେଇ କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,